10 ପର୍ବ 25 ପଦରୁ 37 ପଦ ପଢ଼ିଛୁ। ଆଉ କେତେ ଶିକ୍ଷିତ, ଆଜିର ଶୀର୍ଷକ କେତେ ଶିକ୍ଷିତ। 26 ପଦରେ ଲେଖାଯାଉଛି, ସେଥିରେ ସେ ତାଙ୍କୁ କହିଲେ, ଅର୍ଥାତ୍ ଯୀଶୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ କିପରି ପାଠ କରୁଛ, କେତେ ଶିକ୍ଷିତ? ଆଜିର ସମାଜରେ ଲୋକମାନେ କେତେ ଶିକ୍ଷିତ? ସ୍କୁଲରେ ଶିକ୍ଷକମାନେ କେତେ ଶିକ୍ଷିତ? ଅଧିକାରୀମାନେ ଅଫିସରେ କେତେ ଶିକ୍ଷିତ? ମଣ୍ଡଳୀରେ ପାଳକମାନେ, ଯାଜକମାନେ କେତେ ଶିକ୍ଷିତ? ପରିବାରରେ ବାପା ମା ମାନେ କେତେ ଶିକ୍ଷିତ? ଯେଉଁ ପିଲାମାନେ ମୂର୍ଖ ବାପା ମାଙ୍କର ପିଲାମାନେ, ଯେଉଁମାନେ ବଡ଼ ବଡ଼ IAS OAS ପାଇଛନ୍ତି, କେତେ ଶିକ୍ଷିତ? ଆଜିର ଶୀର୍ଷକ କ'ଣ ହେଇଛି? ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କ ନିକଟକୁ ଆସେ ଆଉ ଆସି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୋତେ କ'ଣ କରିବାକୁ ହେବ? ବ୍ୟବସ୍ଥା ଶାସ୍ତ୍ର ପାଠ ପଢ଼ିଛି ସବୁ, କ'ଣ କରିବାକୁ ହବ? ପ୍ରଭୁ ତାକୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ କିପରି ପାଠ କରୁଛ ବୁଝିପାରୁନ? ପାଠ ତ ପଢୁଛ, ପାଠ ହଉନି କାହିଁକି? ଏତେ ତ ଇଣ୍ଟରଭ୍ୟୁ ଦଉଛ, ଚାକିରି ହଉନି କାହିଁକି? କେତେ ଶିକ୍ଷିତ, ହବନି କାହିଁକି? କ'ଣ ଅସୁବିଧା ହଉଛି? ଖଇଚା କୋଉଠି ରହୁଛି? କେତେ ଶିକ୍ଷିତ? ଆଉ ସେ ଉତ୍ତର ଦେଲେ, ତୁମେ ଆପଣା, କିଏ ଉତ୍ତର ଦେଲା? ଯୀଶୁ ଉତ୍ତର ଦେଲେ, ତୁମେ ଆପଣଙ୍କ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ମନ, ପ୍ରଭୁ ଆପଣା ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ଅର୍ଥାତ୍ ତୁମେ ଯଥାର୍ଥ ଉତ୍ତର ଦେଲ। ଏହା ଯୀଶୁ କହିଲେ ନାହିଁ। ଏହା ବ୍ୟବସ୍ଥାରେ କ'ଣ ପାଠ କରୁଛ ବୋଲି ପଚାରିବାରୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଏଇ ଉତ୍ତର ଦଉଛି। କେତେ ଶିକ୍ଷିତ? ଚାକିରି କରୁଛି, ଚାକିରି ପାଇଁ କେତେ ଶିକ୍ଷିତ? ଯୀଶୁ କହିଲେ ବୋଲି କେତେ ଶିକ୍ଷିତ? ହଁ? ବ୍ୟବସ୍ଥା ଶାସ୍ତ୍ରଜ୍ଞ କହିଲା, ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଆପଣ ପ୍ରଭୁଙ୍କର ସେବା କର, ପ୍ରେମ କର, ପୁଣି ପ୍ରତିବାଚକ ଆତ୍ମତୁଲ୍ୟ। ପ୍ରଭୁ ତାଙ୍କୁ କହିଲେ, ସେଥିରେ ସେ ତାଙ୍କୁ କହିଲେ, ଅର୍ଥାତ୍ ପ୍ରଭୁ ତାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ଅନନ୍ତ ଜୀବନ କଥା ପଛରେ, ଆଗେ କର ଯାହା କହୁଛ। ଯାହା କହୁଛ ବାବୁ, ଯାହା ପାଠ ପଢୁଛ ସେ ଅନୁସାରେ କାର୍ଯ୍ୟ କର। ଯାହା ବାକ୍ୟ ଶୁଣୁଛ ସେ ଅନୁସାରେ କାର୍ଯ୍ୟ କର। ଯୋଉ ବାକ୍ୟକୁ ତୁମେ ପ୍ରଚାର କରୁଛ ସେଇ ଅନୁସାରେ କାର୍ଯ୍ୟ କର, ତେବେ ତୁମେ ଶିକ୍ଷିତ ବୋଲି ଜଣାପଡ଼ିବ। ନଚେତ୍ ଜଣେ ବଡ଼ ବାବୁ ଏବେ ଧରା ପଡ଼ିଛନ୍ତି, ଲାଞ୍ଚ ନେଉଛନ୍ତି, ପୋଲିସ ଅଧିକାରୀ, ଆଉ କେତେ କଥା ହଉ, କେତେ ଶିକ୍ଷିତ? ଆଉ ସିଏ କହୁଛି, କିନ୍ତୁ ସେ ପାଠ ପଢ଼ିଛି ନା, ଆପଣଙ୍କୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ମୋର ପ୍ରତିବାସୀ କିଏ? ଏଟା ତ ଲେଖା ହେଇନି, ମୋର ପ୍ରତିବାସୀ କିଏ? କେତେ ଶିକ୍ଷିତ ଆଜ୍ଞା, ଅଳ୍ପରେ ବୁଝିଯିବାର ଅଛି। ଆଉ ସେଠୁ ପ୍ରଭୁ ଗୋଟେ ଉଦାହରଣ ଦେଲେ, ଯାହାକି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଭାଇ ବନ୍ଧୁ କୁଟୁମ୍ବ ବୋଲି ଥିଲା। ସେଠି ଯୀଶୁଙ୍କର କ୍ରୁଶରେ ଯୀଶୁ କ୍ରୁଶାର୍ପିତ ହେଇଥିଲେ, ଏ କଥାକୁ ଆମେ ପଢିଛୁ। ବୋଧେ ମୁଁ ଭାବୁଛି 2011-12 ବେଳକୁ ତାକୁ ବନ୍ଦ କଲେ, ସେ ସିଲାବସ୍ ଉଡ଼େଇ ଦେଲେ। ଭାଇ ବନ୍ଧୁ କୁଟୁମ୍ବ ଅଛି କି ନାହିଁ ମୁଁ ଜାଣିନି। ଚତୁର୍ଥ ଶ୍ରେଣୀ ଅଛି ଯଦି ଅଛି, ଅଛି ବୋଧେ ମୋତେ ଲାଗୁଛି। ଯଦି ଅଛି, ସେଠି ଋଷି ଫୁସି କରିଦେଇଛନ୍ତି ସବୁ, ଢାଳ ନେଇ ଋଷି। ଏଇ ଉଦାହରଣ କଥା ସେଠି ଲେଖା ହେଇଥିଲା। ଓଡ଼ିଶାର ଶିକ୍ଷା ବିଭାଗ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଭାଇ ବନ୍ଧୁ କୁଟୁମ୍ବ ବୋଲି ଯୀଶୁଙ୍କର ବିଷୟ ସେଠି ଥିଲା। କାରଣ କ'ଣ? ହୁଏତ ମଧୁସୂଦନ ଦାସ ପ୍ରଥମ MA ଯୀଶୁଙ୍କୁ ଗ୍ରହଣ କଲେ, କିନ୍ତୁ ବିଡ଼ମ୍ବନା, ସେ ଯୀଶୁଙ୍କୁ ପ୍ରଚାର କରିପାରିଲେ। ହୁଏତ ସେଇମାନେ, ସେ ମଧୁସୂଦନ ଦାସ ସେଠି ସିନା ପ୍ରଚାର କରିପାରିଲେନି ଲୋକମାନଙ୍କ ପାଖରେ, ଆଉ ଦୁର୍ଦ୍ଦଶାଗ୍ରସ୍ତ ହେଇ ମଲେ। ଗୋଟେ କଥା ଶୁଣିଛ ନା, ବଡ଼ ହେଲେ ମୁଇଁ କଳା ଘୋଡ଼ା ଚଢ଼ିବି, ମଧୁ ବାରିଷ୍ଟର ହେବି। ଏ କଥା ଆଗରୁ କୁହାହଉଥିଲା। କାହିଁକି? ଓଡ଼ିଶାର ପ୍ରଥମ ଶିକ୍ଷିତ ମଧୁବାବୁ ଯୀଶୁଙ୍କର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ କେତେ ଯୀଶୁଙ୍କୁ ଜାଣିଥିଲେ ମୁଁ ଜାଣିନି, କାରଣ ତାଙ୍କର ମୁଁ ବାୟୋଗ୍ରାଫି ଦେଖୁଥିଲି, କୋଉଠି ଥରେ ବି ଯୀଶୁଙ୍କ ନାଁ ପ୍ରଚାର।
କରିନାହାନ୍ତି। ଆଉ ଶେଷରେ ବହଦେୟ ହେଇ ମରେ ସେ। କିନ୍ତୁ ହୁଏତ ସେଇମାନଙ୍କ ଦ୍ୱାରା, ସେ ମଧୁବାବୁ ତାଙ୍କର ଇନଫ୍ଲୁଏନ୍ସରେ ଚତୁର୍ଥ ଶ୍ରେଣୀ ବହିରେ ଏହା ଲିପିବଦ୍ଧ ହେଇଥିଲା, ମୁଁ ଜାଣିନି, ମୁଁ ଭାବୁଛି ସେ ତାକୁ ଉଡ଼େଇ ଦେଇଛନ୍ତି। ସେଇ କଥା କ'ଣ କହିଲେ? ଯୀଶୁ କହିଲେ, ଜଣେ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାର ଲୁଗାପଟା ସବୁ ଛଡ଼େଇ ନେଲେ, ମାଡ଼ ମାରି ତାକୁ ଦରମରା କରି ପକେଇଦେଲେ। ଘଟଣାକ୍ରମେ ଜଣେ ପାଳକ ଗଲେ, ବାଟ ଦେଇ ଗଲେ, ଆଉ ସେ ତାହାକୁ ଦେଖି ବାଟର ଆର ପଟେ ଦେଇ ଚାଲିଗଲେ। ସେଇ ପ୍ରକାର ଜଣେ ଲେବୀୟ ଲୋକ, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ଆଉ ଯଦି ହିନ୍ଦୁ ଧର୍ମରେ କହିବେ ବ୍ରାହ୍ମଣମାନେ, ଯଦି ଖ୍ରୀଷ୍ଟିଆନ ଧର୍ମରେ କହିବେ ପାଳକମାନେ, ବିଶପ ମାନେ, ରେଭରେଣ୍ଡ ମାନେ, ଯଦି ମୁସଲମାନ ଧର୍ମରେ କହିବେ ତାହେଲେ ମୌଲବୀ ମାନେ, ଏଇମାନେ। ଆଉ ଶିଖ ମାନଙ୍କର କ'ଣ କୁହନ୍ତି ମୁଁ ସେଟା ଜାଣିନି, କହିପାରୁନି। ଆଉ ଏଇ ଲେବୀୟ ଲୋକ କ'ଣ କଲା? ସେଇ ବାଟ ଦେଇ ଦେଖିଲା ଜଣେ ଦରମରା ହେଇ ପଡ଼ିଛି, ଆଉ ତାହାକୁ ଦେଖି ସିଏ କ'ଣ କଲା? ବାଟ ଆର ପଖେ ଦେଇ ଚାଲିଗଲା। କିନ୍ତୁ ଜଣେ ଅଛୁଆଁ ଶମିରୋଣୀୟ ଜଣେ ବଣିକ ସେଇ ବାଟ ଦେଇ ଯାଉଥିଲା, ଆଉ ସିଏ ତାକୁ ଦେଖି ଓହ୍ଲାଇ ପଡ଼ିଲା ଆଉ ତାକୁ ଦୟାରେ ବିଗଳିତ ହେଲା। ତାକୁ କ'ଣ କଲା? ତାର ବାହନରେ ବସେଇ ତାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାର ସେବା ଶୁଶ୍ରୂଷା କଲା। ଆଉ ଆର ଦିନ ସେ ତାର ପାଉଣା ଦେଲା, ଯୋଉ ପାନ୍ଥଶାଳାରେ ଯାହାକୁ ରଖିଥିଲା ତାର ପାଉଣା ଦେଲା। ପାଉଣା ଦେଇ ଆଉ କହିଲା, ଅଧିକ ଖର୍ଚ୍ଚ ମଧ୍ୟ କରିବି, ଆଉ ମୁଁ ବାହୁଡ଼ି ଆସିବା ପର୍ଯ୍ୟନ୍ତ ତୁମେ ଆକୁ ସେବା ଶୁଶ୍ରୂଷା କର। ଡାକ୍ତରଙ୍କୁ କହିଲା, ମୁଁ ସବୁ ପରିଶୋଧ କରିଦେବି। ଆଉ ସେ ଘଟଣା ଦେଖି ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ ବୋଲି ଯୀଶୁ ପଚାରିଲେ। କେତେ ଶିକ୍ଷିତ! ଆଉ ସେତିକି ବେଳେ ବର୍ଷା ଯେମିତି କହି ପକେଇଲା, ହଁ, ଏଟା ଯୀଶୁ କହିଲେ, ଏ ନା ଏଇଟା ବ୍ୟବସ୍ଥା ଶାସ୍ତ୍ର କହିଲେ, ଯୀଶୁ ନାହିଁ। ସେତିକି ବେଳେ ସିଏ କହି ପକଉଛି, ସେଇ ବ୍ୟବସ୍ଥା ଶାସ୍ତ୍ରକ ସିଏ କହିଲେ, ଯିଏ ତାହା ପ୍ରତି ଦୟା କଲା ସିଏ। ପ୍ରଶ୍ନ ଶୁଣିବୁ, ଉତ୍ତର ଶୁଣିଲ। କେତେ ଶିକ୍ଷିତ! ଆମେ ଶିକ୍ଷା ଦେବା ଦରକାର। ପଚାରିବୁ, ସିଏ ହିଁ କହିବେ। ଆଉ ସିଏ ହିଁ କହିଲା, ଯିଏ ତା ପ୍ରତି। ଆଉ ଯୀଶୁ ତାକୁ ତାଗିଦ କଲେ, ଯୀଶୁ ତାକୁ ତୁଚ୍ଛ ତାଚ୍ଛଲ୍ୟ କଲେ, ଯୀଶୁ ତାକୁ ଥଟ୍ଟା କଲେ ନାହିଁ। ଆଉ କ'ଣ କହିଲେ? ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଯଦି ଶିକ୍ଷିତ ପାଳକ, ଯଦି ଶିକ୍ଷିତ ମୌଲବୀ, ଯଦି ଶିକ୍ଷିତ ବ୍ରାହ୍ମଣ, ଆଉ ଯେଉଁମାନେ ଗୁରୁଦ୍ୱାରରେ ଥାନ୍ତି ତାଙ୍କୁ କ'ଣ କୁହନ୍ତି ମୁଁ ଜାଣିନି। ସେମାନେ ଯଦି ଶିକ୍ଷିତ, ଯୀଶୁ କୁହନ୍ତି, ଯାଅ, ତୁମେ ଯାହା କହିଲ ସେଇଆ କର। ଚର୍ଚ୍ଚରେ ପୁଲପିଟରେ ଯେଉଁ ଭାଷଣ ଦିଆଯାଉଛି, ଆମେ ବି ଯୋଉଠି ଏଠି ଭାଷଣ ଦଉଛୁ, ମନ୍ଦିରରେ ଯେଉଁ ପ୍ରକାର ଭାବରେ ପ୍ରବଚନ ଦିଆଯାଉଛି, ଏବେ ପ୍ରବଚନ ସ୍ଥଳ ମାରା ସ୍ଥଳ ହେଇଯାଇଛି, ଅନେକ ଲୋକ ମରିଗଲେ। ହଁ, କୋଉ ବାବା ସେ ବୋଲେ ବାବା ଜାଣିଛ, ଶହେ କେତେ ଜଣ ମରିଗଲେ ନିଆଁ। ଯଦି ତୁମେ ଭାଷଣ ଦଉଛ ଆଉ ଯଦି ତୁମେ କ'ଣ କୁହନ୍ତି ତାଙ୍କର ଧର୍ମପୀଠକୁ, ମୁସଲମାନ ମସଜିଦରେ ଯଦି ତୁମେ ଏକଥା ମୌଲବୀମାନେ ତୁମ ଲୋକମାନଙ୍କୁ କହୁଛ, ତାହେଲେ ଯୀଶୁ କୁହନ୍ତି, ଯାଅ, ଯାହା କହୁଛ ଆଗେ ତାହା କର, ତାହେଲେ ତୁମେ ସବୁ ପ୍ରଶ୍ନର ଉତ୍ତର ପାଇଯିବ। କେତେ ଶିକ୍ଷିତ! ଏଇଟାକୁ ଆପଣ ମୁଁ ଚିନ୍ତା କରିବା ଏବଂ ଏ ଦୁନିଆର ଲୋକମାନଙ୍କୁ ମଧ୍ୟ ଚିନ୍ତା ଚିନ୍ତନ କରିବା ପାଇଁ ସାହାଯ୍ୟ କରିବା। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ।